ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଦେବେନ୍ଦ୍ର ପ୍ରଧାନ ସ୍ମୃତି କମିଟି ସଂସଦ ଆନୁକୂଲ୍ୟରେ ହାଣ୍ଡିଧୁଆଁଠାରେ, ତାଙ୍କର କର୍ମଭୂମି ହାଣ୍ଡିଧୁଆଁ ତେଲିସାହି, ଦେଉଳବୁଡ଼ା ତେଲିସାହି ଠାରେ ଆଜି ପ୍ରତିମୂର୍ତ୍ତି ପୂଜନ, ଭୂମି ପୂଜନ, ପ୍ରତିଷ୍ଠା ଭୂମି ପୂଜନ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଛି, ଆମେ ସେଇ ଯୁଗଜନ୍ମା ଏବଂ ସିଦ୍ଧ ପୁରୁଷ ଏବଂ ଭାରତ ରତ୍ନ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ମଧ୍ୟ ଜନ୍ମ ଜୟନ୍ତୀ ଏବଂ ତାଙ୍କରି ମନ୍ତ୍ରିମଣ୍ଡଳରେ ସେ ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ଏଇ ତାଳଚେର ଅଞ୍ଚଳର ସାରା ରାଜ୍ୟରେ, ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ଏବଂ କେନ୍ଦ୍ର ଭାରତ ସରକାରରେ କେନ୍ଦ୍ରମନ୍ତ୍ରୀ, ଭୂପୃଷ୍ଠ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଓଡ଼ିଶାରେ 2200 କିଲୋମିଟର ରାସ୍ତା କରିଥିଲେ। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ପରିକଳ୍ପନା ଥିଲା, ତାକୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭୂପୃଷ୍ଠ ମନ୍ତ୍ରୀ ଭାବରେ 2200 କିଲୋମିଟର ଓଡ଼ିଶାର ରାଜପଥ ନିର୍ମାଣ କରିଥିଲେ। ସାଗରମାଳା ଯୋଜନା ସେତେବେଳେ ଆରମ୍ଭ ହୋଇଥିଲା ଏବଂ ସେଇ ଆଜି ତାଙ୍କ ସ୍ମୃତିରେ ଆମେ ଏଠି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପ୍ରତିମୂର୍ତ୍ତି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଁ ଗୋଟିଏ ତାଙ୍କର ସେ ଗୋଟିଏ ଆମକୁ ଶିକ୍ଷା ଦିଅନ୍ତି, ଧୈର୍ଯ୍ୟ ଏବଂ ସାହସ ସହିତ ଏବଂ ଧୈର୍ଯ୍ୟର ସହିତ ରହି ନିଜର ରାଜନୈତିକ ଜୀବନ ହେଉ କିମ୍ବା ସାମାଜିକ ଜୀବନ ହେଉ, ରହି ଏଥିରେ ଲୋକମାନଙ୍କର ସେବା କରିବା ପାଇଁ ଗୋଟିଏ ସଦାସର୍ବଦା ସେ ଦିଅନ୍ତି, ଆମକୁ ଦିଗ୍ଦର୍ଶନ ଦିଅନ୍ତି। ତାଙ୍କ ଦିଗ୍ଦର୍ଶନରେ ଏବଂ ତାଙ୍କ ସଭାପତିତ୍ୱରେ ଭାରତ ଓଡ଼ିଶା ପ୍ରଦେଶରେ ଆଜି ଭାରତୀୟ ଜନତା ପାର୍ଟି ସରକାର ହେଇଛି ଏବଂ ଗୋଟିଏ ବିରାଟ ସେ ଯେଉଁ ମଞ୍ଜି ପୋତିଥିଲେ, ଭାରତୀୟ ଜନତା ପାର୍ଟିର ସଭାପତି ସମୟରେ ସେ ଯେଉଁ ମଞ୍ଜି ପୋତିଥିଲେ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର ହେଇ ବିରାଟ ଦ୍ରୁମ ଗଛରେ ପରିଣତ ହେଇଛି। ଏବଂ ତାଙ୍କୁ ଆଜି ଆମର ତାଙ୍କର ଉଦ୍ଦେଶ୍ୟରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ତାଙ୍କର ମାର୍ଗଦର୍ଶନ, ତାଙ୍କର ସଂସ୍କାର, ତାଙ୍କର ଜୀବନଶୈଳୀକୁ ଯଦି ଆମେ ତାଙ୍କ ରାଜନୈତିକ ଜୀବନ ହେଉ, ତାଙ୍କର ସାମାଜିକ ଜୀବନ ହେଉ, ଯଦି ଆମେ ତାକୁ ପାଥେୟ କରି ଆମେ ଚାଲିବା, ତାହେଲେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।